ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ମିଶିରି ସହିତ କ'ଣ ଖାଇବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ? ଅପସନ୍ ଏ ଜୁଆଣି, ଅପସନ୍ ବି ପାନମଧୁରୀ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଗୁଜୁରାତି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାନମଧୁରୀ। ମିଶିରି ସହିତ ପାନମଧୁରୀ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ପାନ ଖାଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ବଦହଜମି, ଅପସନ୍ ବି ଲିଭର ସମସ୍ୟା, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ଗ୍ୟାସ୍ ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବଦହଜମି। ପାନ ଖାଇବା ଦ୍ୱାରା ବଦହଜମି ସମସ୍ୟା ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଛତୁ ଖାଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଅପସନ୍ A heart, option B liver, option C ଫୁସଫୁସ, ଅପସନ୍ ଡି କିଡନୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ହାର୍ଟ। ଛତୁ ଖାଇବା ଦ୍ୱାରା ମଣିଷର ହାର୍ଟ ଅଙ୍ଗ ସୁସ୍ଥ ରହିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ମଣିଷର ହାଡ଼ ମଜବୁତ ହୋଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଅଣ୍ଡା, ଅପସନ୍ ସି ଶାଗ, ଅପସନ୍ ଡି ମାଂସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କ୍ଷୀର। କ୍ଷୀର ଖାଇବା ଦ୍ୱାରା ମଣିଷର ହାଡ଼ ମଜବୁତ ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଗୋଲମରିଚ ସହିତ କ'ଣ ଖାଇଲେ ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି ଦହି, ଅପସନ୍ ଡି ଲୁଣ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଘିଅ। ଗୋଲମରିଚ ସହିତ ଘିଅ ଖାଇଲେ ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣି ପିଇବା ଦ୍ୱାରା ପେଟ କାଟିବା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଜୁଆଣି ପାଣି, ଅପସନ୍ ବି ମିସିରି ପାଣି, ଅପସନ୍ ସି ମେଥି ପାଣି, ଅପସନ୍ ଡି ଗୁଡ଼ ପାଣି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଜୁଆଣି ପାଣି। ଜୁଆଣି ପାଣି ପିଇବା ଦ୍ୱାରା ପେଟ କାଟିବା ସମସ୍ୟା ଠିକ୍ ହୋଇଥାଏ। କେଉଁ ରସକୁ ସେବନ କରିବା ଦ୍ୱାରା ବାନ୍ତି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ପୋଦିନା ରସ, ଅପସନ୍ ସି ତୁଳସୀ ରସ, ଅପସନ୍ ଡି ରସୁଣ ରସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅଦା ରସ। ଅଦା ରସ ସେବନ କରିବା ଦ୍ୱାରା ବାନ୍ତି ସମସ୍ୟା ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା କଫ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ମହୁ, ଅପସନ୍ ସି ପାନମଧୁରୀ, ଅପସନ୍ ଡି ଜୁଆଣି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗୁଡ଼। ଗୁଡ଼ ଖାଇବା ଦ୍ୱାରା କଫ ସମସ୍ୟା ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇବା ଦ୍ୱାରା ମଣିଷର ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି ମେଥି ଶାଗ, ଅପସନ୍ ଡି କଳମ ଶାଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ମଣିଷର ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ମହୁ ସହିତ କ'ଣ ଖାଇବା ଦ୍ୱାରା ପେଟର ଚର୍ବି ଖୁବ୍ ଶୀଘ୍ର କମିଥାଏ? ଅପସନ୍ ଏ ଅଦା, ଅପସନ୍ ବି ଲେମ୍ବୁ, ଅପସନ୍ ସି ଜିରା, ଅପସନ୍ ଡି ଡାଲଚିନି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଡାଲଚିନି। ମହୁ ସହିତ ଡାଲଚିନି ଖାଇଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାରେ ମାଛ ମାଂସ ଠାରୁ ଅଧିକ ଭିଟାମିନ୍ ମିଳିଥାଏ? ଅପସନ୍ ଏ ଗାଜର, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ସଜନା ଶାଗ, ଅପସନ୍ ଡି ଭେଣ୍ଡି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ ମାଛ ମାଂସ ଠାରୁ ବି ଅଧିକ ଭିଟାମିନ୍ ରହିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ? ଅପସନ୍ ଏ ପାନମଧୁରୀ, ଅପସନ୍ ବି ଗୋଲମରିଚ, ଅପସନ୍ ସି ଗୁଜୁରାତି, ଅପସନ୍ ଡି ଡାଲଚିନି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାନମଧୁରୀ। ରାତିରେ ଖାଦ୍ୟ ଖାଇସାରିବା ପରେ ପାନମଧୁରୀ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲି ଖାଇଲେ ଷ୍ଟୋନ୍ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ହରଡ଼ ଡାଲି, ଅପସନ୍ ବି ମୁଗ ଡାଲି, ଅପସନ୍ ସି ବୁଟ ଡାଲି, ଅପସନ୍ ଡି କୋଳଥ ଡାଲି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କୋଳଥ ଡାଲି। କୋଳଥ ଡାଲି ଖାଇବା ଦ୍ୱାରା ଷ୍ଟୋନ୍ ସମସ୍ୟା ଦୂର ହୋଇଥାଏ। କେଉଁ ପରିବା ଖାଇବା ଦ୍ୱାରା ଥକାପଣ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଟମାଟୋ, ଅପସନ୍ ବି ଗାଜର, ଅପସନ୍ ସି କଖାରୁ, ଅପସନ୍ ଡି ବାଇଗଣ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଟମାଟୋ। ଟମାଟୋ ଖାଇବା ଦ୍ୱାରା ଥକାପଣ ସମସ୍ୟା ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ଅପସନ୍ ଡି ଅମୃତଭଣ୍ଡା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅମୃତଭଣ୍ଡା। ଅମୃତଭଣ୍ଡାରେ ସବୁ ପ୍ରକାର ଭିଟାମିନ୍ ରହିଥାଏ।
କ୍ଷୀର ସହିତ କ'ଣ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ ପାନମଧୁରୀ, ଅପସନ୍ ବି ଅଳେଇଚ, ଅପସନ୍ ସି ଗୁଡ଼, ଅପସନ୍ ଡି ମରିଚ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାନମଧୁରୀ। କ୍ଷୀର ସହିତ ପାନମଧୁରୀ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ମିସିରି ସହିତ କ'ଣ ଖାଇବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ? ଅପସନ୍ ଏ ଗୋଲମରିଚ, ଅପସନ୍ ବି ଅଳେଇଚ, ଅପସନ୍ ସି ଅଦା, ଅପସନ୍ ଡି ପାନମଧୁରୀ। ଏହାର ସଠିକ୍ ଉତ୍ତରଟି ରହିଛି ପାନମଧୁରୀ। ମିଶିରି ସହିତ ପାନମଧୁରୀ ଖାଇବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। କେଉଁ ଶାଗ ଖାଇଲେ ସ୍ମରଣ ଶକ୍ତି ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ମେଥି ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି ଲେଉଟିଆ ଶାଗ। କେଉଁ ପତ୍ରର ଜୁସ୍ ପିଇବା ଦ୍ୱାରା କାଛୁକୁଣ୍ଡିଆ ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ଲିମ୍ବପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଅଁଳା ପତ୍ର, ଅପସନ୍ ଡି ପୋଦିନା ପତ୍ର। ମୁହଁର ଦୁର୍ଗନ୍ଧ ଦୂର କରିବା ପାଇଁ କେଉଁ ଚା ପିଇବା ଉଚିତ? ଅପସନ୍ ଏ ରସୁଣ ଚା, ଅପସନ୍ ବି ପୋଦିନା ଚା, ଅପସନ୍ ସି ଅଦା ଚା, ଅପସନ୍ ଡି ଲେମ୍ବୁ ଚା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ରସୁଣ ଚା। ରସୁଣ ଚା ପିଇବା ଦ୍ୱାରା ମୁହଁର ଦୁର୍ଗନ୍ଧ ଦୂର ହୋଇଥାଏ। କେଉଁ ଫଳ ଖାଇବା ଦ୍ୱାରା ମୁହଁର ସୁନ୍ଦରତା ବୃଦ୍ଧି ପାଇଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ଖଜୁରୀ, ଅପସନ୍ ଡି ଡାଳିମ୍ବ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କମଳା। କମଳା ଖାଇବା ଦ୍ୱାରା ମୁହଁର ସୁନ୍ଦରତା ବୃଦ୍ଧି ପାଇଥାଏ। କେଉଁ ପତ୍ର ଖାଇବା ଦ୍ୱାରା ୟୁରିକ୍ ଏସିଡ୍ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ପାନପତ୍ର, ଅପସନ୍ ବି ପୋଦିନା ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ଲିମ୍ବପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାନପତ୍ର। ଭାରତର କେଉଁ ରାଜ୍ୟର ଲୋକମାନେ ନଡ଼ିଆ ତେଲରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି? Option A Kerala, option B Madhya Pradesh, option C Odisha, option D Goa. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କେରଳ। ଭାରତର କେରଳ ରାଜ୍ୟର ଲୋକମାନେ ନଡ଼ିଆ ତେଲରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କ'ଣ ଖାଇବା ଦ୍ୱାରା ମଣିଷର କିଡନୀ ଖରାପ ହୋଇଥାଏ? ଅପସନ୍ ଏ କଫିନ୍, ଅପସନ୍ ବି ଶୁଖୁଆ, ଅପସନ୍ ସି ତେଲ, ଅପସନ୍ ଡି ମାଂସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କଫିନ୍। ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଛି? Option A Goa, option B Kerala, option C Odisha, option D Sikkim. ଏହାର ସଠିକ୍ ଉତ୍ତରଟି ରହିଛି ଗୋଆ। ଭାରତର ଗୋଆ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଛି।